ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ହସ୍ତର ଆଙ୍ଗୁଳି ଏବଂ ରେଖାରୁ ନାରୀର ସ୍ୱଭାବ ବିଷୟରେ ଜାଣିବା। ତେବେ ସର୍ବପ୍ରଥମେ ଅମ୍ଭୋଜଃ ମୁକୁଲାକାରମ୍ ଅଙ୍ଗୁଷ୍ଠାଙ୍ଗୁଲି ସମ୍ମୁଖಂ ହସ୍ତଦ୍ୱୟಂ ମୃଗାକ୍ଷୀଣାಂ ବହୁ ଭୋଗାୟ ଜାୟତେ। ଅର୍ଥାତ୍ ଯେଉଁ ମୃଗନେତ୍ରଯୁକ୍ତ କନ୍ୟାର ଆଙ୍ଗୁଳି ଗୁଡ଼ିକ ପଦ୍ମ ପରି ସୁନ୍ଦର, ସେହି କନ୍ୟା ବହୁ ଭୋଗ କରିଥାଏ, ଅର୍ଥାତ୍ ସୁଖ ପ୍ରାପ୍ତି କରିଥାଏ। ମୃଦୁ ମଧ୍ୟୋନ୍ନତಂ ରକ୍ତಂ ତଲಂ ପାଣ୍ଡ୍ୟୋରନ୍ଧ୍ରକಂ ପ୍ରଶସ୍ତಂ ଶସ୍ତରେଖାଢ୍ୟಂ ଅଳ୍ପରେଖಂ ଶୁଭଶ୍ରିୟಂ। ଅର୍ଥାତ୍ ଯାହାର ହାତର ପାପୁଲି କୋମଳ, ରକ୍ତବର୍ଣ୍ଣ, ଛିଦ୍ର ରହିତ, ମଧ୍ୟଭାଗ ଉନ୍ନତ, ସୁନ୍ଦର ରେଖା ସହ ଯୁକ୍ତ ହୋଇଥାଏ, ସେହି କନ୍ୟା ସୌଭାଗ୍ୟ ଏବଂ ଲକ୍ଷ୍ମୀ ସହ ଯୁକ୍ତ ହୋଇଥାଏ। ବିଧବା ବହୁରେଖେଣ ବିରେଖେଣ ଦରିଦ୍ରିଣୀ ଭିକ୍ଷୁକୀ ସୁଶିରାଢ୍ୟେନ ନାରୀ କରତଲେନ ବୈ। ଅର୍ଥାତ୍ ଯେଉଁ ସ୍ତ୍ରୀର ହାତର ପାପୁଲି ଅଧିକ ରେଖାରେ ପୂର୍ଣ୍ଣ ହୋଇଥିବ, ସେହି ସ୍ତ୍ରୀ ବିଧବା, ରେଖା ଜମା ନଥିଲେ ଦରିଦ୍ରିଣୀ ଏବଂ ସ୍ନାୟୁ ଅଧିକ ଅର୍ଥାତ୍ ଶିର ଅଧିକ ଦେଖାଗଲେ ଭିକ୍ଷୁକୀ ହୋଇଥାଏ। ବିରୋମಂ ବିଶିରಂ ଶସ୍ତಂ ପାଣିପୁଷ୍ଠಂ ସମୁନ୍ନତಂ ବୈଧବ୍ୟ ହେତୁରୋମାଢ୍ୟಂ ନିର୍ମାଂସಂ ସ୍ନାୟୁಂ ତ୍ୟଜେତ୍। ଅର୍ଥାତ୍ ଯେଉଁ ସ୍ତ୍ରୀର ହାତର ଉପରପଟ ଲୋମ ଏବଂ ସ୍ନାୟୁ ରହିତ ହୋଇଥାଏ, ଅର୍ଥାତ୍ ଦେଖାଯାଇ ନଥାଏ, ତେବେ ଶୁଭ। ଯଦି ଓଲଟା ଅର୍ଥାତ୍ ଲୋମ ରହି ଯଦି ସ୍ନାୟୁ ରହିଥାଏ, ତେବେ ବିଧବାର କାରଣ ହୋଇଥାଏ। ରକ୍ତାବ୍ୟକ୍ତା ଗମ୍ଭୀରା ଚ ସ୍ନିଗ୍ଧା ପୂର୍ଣ୍ଣା ଚ ବର୍ତ୍ତୁଲା କରରେଖାଙ୍ଗନାୟାଃ ସ୍ୟାଚ୍ଛୁଭା ଭାଗ୍ୟାନୁସାରତଃ। ଅର୍ଥାତ୍ ଯେଉଁ ସ୍ତ୍ରୀର ହାତର ରେଖା ଲାଲ, ସ୍ପଷ୍ଟ, ଗହିରିଆ, ଚିକ୍କଣ, ପୂର୍ଣ୍ଣ ଏବଂ ଗୋଲାକାର ହୋଇଥାଏ, ସେହି କନ୍ୟାକୁ ଭାଗ୍ୟ ଅନୁସାରେ ଫଳ ମିଳିଥାଏ। ମତ୍ସ୍ୟେନ ସୁଭଗା ନାରୀ ସ୍ୱସ୍ତିକେନ ବସୁପ୍ରଦା ପଦ୍ମେନ ଭୂପତେଃ ପତ୍ନୀ ଜନୟେତ୍ ଭୂପତିಂ ସୁତମ୍। ଅର୍ଥାତ୍ ଯେଉଁ ସ୍ତ୍ରୀର ହାତରେ ମତ୍ସ୍ୟର ଚିହ୍ନ ଥିବ, ସେହି କନ୍ୟା ସୁନ୍ଦର ଏବଂ ଭାଗ୍ୟଶାଳୀ ହୋଇଥାଏ। ସ୍ୱସ୍ତିକ ଚିହ୍ନ ରହିଲେ ଧନବତୀ ହୋଇଥାଏ। ପଦ୍ମ ଚିହ୍ନ ରହିଲେ ରାଜପତ୍ନୀ ହୋଇ ରାଜାକୁ ଜନ୍ମ ଦେଇଥାଏ। ଚକ୍ରବର୍ତ୍ତୀ ସ୍ତ୍ରୀୟାଃ ପାଣୌ ନଦ୍ୟାବର୍ତ୍ତଃ ପ୍ରଦକ୍ଷିଣଃ ଶଙ୍ଖାତ ପତ୍ରକଣ୍ଠା ନୃପମାତୃତ୍ୱ ସୂଚକଃ। ଅର୍ଥାତ୍ ଯେଉଁ କନ୍ୟା ହାତରେ ଦକ୍ଷିଣାବର୍ତ୍ତ ମଣ୍ଡଳ ରହି ଚିହ୍ନ ରହିଥାଏ, ସେହି କନ୍ୟା ମାନିନୀ ଏବଂ ଚକ୍ରବର୍ତ୍ତୀ ରାଜାଙ୍କର ପାଟରାଣୀ ହୋଇଥାଏ। ବର୍ତ୍ତମାନ ସମାଜ ଅନୁସାରେ ସ୍ୱାମୀ ରାଜା ଭଳି କାର୍ଯ୍ୟ କରୁଥିବ। ଶଙ୍ଖ, ଛତା ଏବଂ କଚ୍ଛପ ଚିହ୍ନ ରହିଲେ ରାଜାର ମା ହେବେ, ଅର୍ଥାତ୍ ଉତ୍ତମ ରାଜା ଭଳି ପୁତ୍ରକୁ ଜନ୍ମ ଦେବେ। ତୁଲାମାନାକୃତି ରେଖା ବାଣିକ୍ ପତ୍ନୀତ୍ୱ ହେତୁକା ଗଜବାଜି ବୃଷାକାରା କରେ ବାମେ ମୃଗୀଦୃଶା। ଅର୍ଥାତ୍ ଯେଉଁ ସ୍ତ୍ରୀର ହାତରେ ତରାଜୁ, ହାତୀ, ଘୋଡ଼ା ଏବଂ ବଳଦ ଗାଡ଼ି ଚିହ୍ନ ଥିବ, ତେବେ ସେହି ସ୍ତ୍ରୀ ବ୍ୟାପାରୀର ସ୍ତ୍ରୀ ହୋଇଥାଏ। ରେଖା ପ୍ରସାଦ ବଜ୍ରାଭା ସୁତତୀର୍ଥକରಂ ସୁତಂ କୃଷିବଲସ୍ୟ ପତ୍ନୀ ସ୍ୟାତ୍ ଶକଟେନ ମୃଗେଣ ବା। ଅର୍ଥାତ୍ ଯେଉଁ ସ୍ତ୍ରୀର ହାତରେ ବଜ୍ର ଏବଂ ପ୍ରସାଦର ଚିହ୍ନ ଥିବ, ତେବେ ସେହି ସ୍ତ୍ରୀଠାରୁ ତୀର୍ଥ କରୁଥିବା ସନ୍ତାନ ଜନ୍ମ ହୋଇଥାଏ। ଶଗଡ଼ ଏବଂ ମୃଗ ଚିହ୍ନ ରହିଲେ ସେହି ସ୍ତ୍ରୀ କୃଷକର ପତ୍ନୀ ହୋଇଥାଏ। ଚାମର ଅଙ୍କୁଶ କୋଦଣ୍ଡୈ ରାଜପତ୍ନୀ ଭବେତ୍ ଧ୍ରୁବମ୍ ଅଙ୍ଗୁଷ୍ଠ ମୂଳ ନିର୍ଗତ୍ୟ ରେଖା ୟାତି କନିଷ୍ଠିକାମ୍ ୟଦି ସା ପତିହନ୍ତି ସ୍ୟାତ୍ ଦୂରତସ୍ତାಂ ତ୍ୟଜେତ୍ ବୁଧଃ। ଯେଉଁ ସ୍ତ୍ରୀର କରତଳରେ ଚମର, ଅଙ୍କୁଶ ଏବଂ ଧନୁ ଚିହ୍ନ ରହେ, ସେ ନିଶ୍ଚିତ ଭାବରେ ରାଜପତ୍ନୀ ହୋଇଥାଏ। ଯଦି ହାତରେ ଅଙ୍ଗୁଷ୍ଠ ମୂଳଠାରୁ ରେଖା ବାହାରି କନିଷ୍ଠିକା ଆଙ୍ଗୁଠି ପର୍ଯ୍ୟନ୍ତ ଯାଇଥାଏ, ତେବେ ସେହି ସ୍ତ୍ରୀ ପତିଘାତିନୀ ହୋଇଥାଏ। ଏଣୁ ପଣ୍ଡିତମାନେ ଏହାକୁ ବର୍ଜନ କରିବାକୁ କହିଛନ୍ତି। ତ୍ରିଶୂଲା ଅସି ଗଦା ଶକ୍ତି ଦୁନ୍ଦୁଭ୍ୟାକୃତି ରେଖୟା ନିତମ୍ବିନୀ କୀର୍ତ୍ତିମତୀ ତ୍ୟାଗେନ ପୃଥିବୀ ତଲେ। ଅର୍ଥାତ୍ ପ୍ରଶସ୍ତ ନିତମ୍ବ ଥିବା ସ୍ତ୍ରୀର ହାତରେ ତ୍ରିଶୂଳ, ଖଣ୍ଡା, ଗଦା କିମ୍ବା ମୃଦଙ୍ଗ ଆକାରର ରେଖା ଥାଏ, ସେହି ସ୍ତ୍ରୀ ଦାନ ଦ୍ୱାରା ସମ୍ମାନକୁ ପ୍ରାପ୍ତ କରିଥାଏ। କଙ୍କ ଜମ୍ବୁକ ମଣ୍ଡୁକ ବୃକବୃଶ୍ଚିକ ଭୋଗିନଃ ରାସ ଭୂଷ୍ଟ୍ର ବିଡ଼ାଲାସ୍ୟୁଃ କରସ୍ଥା ଦୁଃଖଦାଃ ସ୍ତ୍ରିୟଃ ସୁବଦଃ ସରଲୋ ଅଙ୍ଗୁଷ୍ଠ ବୃତବୃତ୍ତୋ ନଖୋ ମୃଦୁଃ। ଅର୍ଥାତ୍ ଯେଉଁ ସ୍ତ୍ରୀର ହସ୍ତରେ ରେଖା ସ୍ପଷ୍ଟ ଏବଂ ହାତରେ ଶୃଗାଳ, ବେଙ୍ଗ, ଭେଡ଼ିଆ, ବିଛା, ସାପ, ଗଧ, ଓଟ ଏବଂ ବିଲେଇ ଚିହ୍ନ ବିଶେଷ ଭାବରେ ଥିବ, ସେହି ସ୍ତ୍ରୀ ଦୁଃଖକାରୀ ହୋଇଥାଏ। ଏବଂ ଯେଉଁ ସ୍ତ୍ରୀର ବୁଢ଼ା ଆଙ୍ଗୁଠି ସିଧା, ଗୋଲ ଏବଂ ନଖ ମଧ୍ୟ ଗୋଲ ଏବଂ କୋମଳ ଥାଏ, ତେବେ ସୁଖପ୍ରଦ। ଅଙ୍ଗୁଲ୍ୟଶ୍ଚ ସୁପର୍ବାଣୋ ଦୀର୍ଘା ବୃତ୍ତାଃ ଶୁଭାଃ କୁଶାଃ ଚିପିଟା ସ୍ଥୁପଟା ରୁକ୍ଷା ପୃଷ୍ଠରୋମୟୁଜୋ ଅଶୁଭାଃ। ଅର୍ଥାତ୍ ଯେଉଁ ସ୍ତ୍ରୀଙ୍କର ହାତର ଆଙ୍ଗୁଳି ଲମ୍ବା, ଗୋଲ ଏବଂ ସୁନ୍ଦର ପର୍ବ ସହ ପତଳା, ତେବେ କନ୍ୟା ବହୁ ଶୁଭପ୍ରଦ ଅଟେ। ଯଦି ଚେପ୍ଟା, ତେଢ଼ା ଏବଂ କ୍ଷୀଣ, ରୁକ୍ଷ ଏବଂ ହାତର ଉପରପଟେ ଲୋମ ଥିବ, ତେବେ ସେହି କନ୍ୟା ଅଶୁଭ। ଅତିହ୍ରସ୍ୱାଃ କୁଶା ବକ୍ରା ବିରଲା ରୋଗହେତୁକାଃ ଦୁଃଖାୟା ଅଙ୍ଗୁଲୟଃ ସ୍ତ୍ରୀଣାಂ ବହୁପର୍ବ ସମନ୍ୱିତାଃ। ଅର୍ଥାତ୍ ଯଦି ହାତର ଆଙ୍ଗୁଳି ଛୋଟ, ପତଳା, ବଙ୍କା ଏବଂ ସମସ୍ତଙ୍କଠୁ ବିରଳ, ତେବେ ସେହି କନ୍ୟା ରୋଗୀ ହୋଇଥାଏ ଏବଂ ଯଦି ଅଧିକ ପର୍ବରେ ଯୁକ୍ତ ହୋଇଥାଏ, ତେବେ ଦୁଃଖପ୍ରଦ ହୋଇଥାଏ। ଅରୁଣାଃ ସଶିଖାଃ ତୁଙ୍ଗାଃ କରଜାଃ ସଦୃଶାಂ ଶୁଭାଃ ନିମ୍ନାଃ ବିବର୍ଣ୍ଣା ଶୁକ୍ତ୍ୟାଭା ପୀତା ଦରିଦ୍ରସୂଚକାଃ ନଖେଷୁ ବିନ୍ଦବଃ ଶ୍ୱେତାଃ ପ୍ରାୟଃ ସ୍ୟୁଃ ସ୍ୱୈରିଣୀ ସ୍ତ୍ରିୟଃ ପୁରୁଷା ଅପି ଜାୟନ୍ତେ ଦୁଃଖିନଃ ପୁଷ୍ପିତୈର୍ନଖୈଃ। ଅର୍ଥାତ୍ ସୁନ୍ଦର ନେତ୍ର ଥିବା ସ୍ତ୍ରୀମାନଙ୍କ ନଖ ଯଦି ନାଲି, ଶିଖା ଭଳି ମୁନିଆ ଏବଂ ଉଚ୍ଚ ହୋଇଥିବ, ତେବେ ସୁଖ। ଗହିରିଆ, ବର୍ଣ୍ଣହୀନ, ଶାମୁକା ଭଳି ଚେପ୍ଟା କିମ୍ବା ହଳଦିଆ ବର୍ଣ୍ଣ ହୋଇଥିଲେ ଦରିଦ୍ରତା ଦେଇଥାଏ। ନଖ ମଧ୍ୟରେ ଯଦି ଶ୍ୱେତ ବିନ୍ଦୁ ଥିବ, ତେବେ ସ୍ତ୍ରୀ ପୁଂଶ୍ଚଲି। କିନ୍ତୁ ପୁରୁଷର ପୁଷ୍ପ ଭଳି ନଖ ହେଲେ ଦୁଃଖୀ ହୋଇଥାଏ। ଏହିଭଳି ଭାବରେ ନାରୀର ହାତରୁ ଆପଣ ସ୍ୱଭାବ ଜାଣିପାରିବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।